ପବିତ୍ର ସୁନାବେଶରେ ବିରାଟ ଅଘଟଣ। ପୁରୀରେ ଆଜି ଖେଳିଯାଇଛି କୋକୁଆର ଭୟ। ଚାରିଆଡ଼େ ହାହାକାର। ଏତେ ବଡ଼ ଗୋଟେ ଦୁର୍ଘଟଣା ପୁଣି ମହାପ୍ରଭୁଙ୍କର ସୁନାବେଶ ବେଳେ କେମିତି ଘଟିପାରିଲା, ଏଇ କଥାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଘଟଣାଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, କାଳିଆକୁ ନିଜର ଆରାଧ୍ୟ ବୋଲି ଭାବନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଭଦ୍ରକ ଜିଲ୍ଲା କଣ୍ଟାମାଳି ବ୍ଲକ ଅନ୍ତର୍ଗତ ମହାମାରୀ ଗ୍ରାମର ପ୍ରଫୁଲ୍ଲ କୁମାର ବିଶ୍ୱାଳ। ପ୍ରଫୁଲ୍ଲ ବାବୁ ମହାପ୍ରଭୁଙ୍କ ରଥଯାତ୍ରାରେ ପୁରୀ ଯାଇପାରିନଥିଲେ। ତେଣୁ ମହାପ୍ରଭୁଙ୍କର ସୁନାବେଶ ଦିନ ସକାଳୁ ସକାଳୁ ସେ ତାଙ୍କ ପୁରା ପରିବାରକୁ ନେଇ ବାହାରି ପଡ଼ିଥିଲେ ପୁରୀ। ତାଙ୍କ ପରିବାର କହିଲେ ବାପା, ମା, ସ୍ତ୍ରୀ ଆଉ ତାଙ୍କର ଗୋଟେ 4 ବର୍ଷର ପୁଅ। ଗୋଟେ କାରଟିଏ ଭଡ଼ା କରି ଏ ସମସ୍ତଙ୍କୁ ନେଇ ପ୍ରଫୁଲ୍ଲ ବାବୁ ମହାପ୍ରଭୁଙ୍କ ସୁନାବେଶ ଦେଖିବାକୁ ପୁରୀ ଆସିଥିଲେ। କିନ୍ତୁ ଏଇ ସୁନାବେଶ ଦେଖିବା ତାଙ୍କ ପୁରା ପରିବାର ପାଇଁ କାଳ ସାଜିବ ବୋଲି କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ସେଦିନ ପ୍ରଫୁଲ୍ଲ ବାବୁ ପୁରା ପରିବାରକୁ ନେଇ ଗୋଟେ କାରଟିଏ ଭଡ଼ା କରି ଭଦ୍ରକରୁ ପୁରୀ ଆସୁଥିଲେ। କିନ୍ତୁ ବାଟରେ ପୁରା ପରିବାର ସହିତ ଘଟିଯାଇଛି ବିରାଟ ଦୁର୍ଘଟଣାଟିଏ। ହଠାତ୍ ଯିବା ବାଟରେ ଘଟିଲା ବିରାଟ ଅଘଟଣ। ସବୁଆଡ଼େ ଆଜି ଖେଳିଯାଇଛି କୋକୁଆର ଭୟ। ତାଙ୍କ କାର ଆଗକୁ ଗୋଟେ ଗାଈଟେ ଚାଲି ଆସିଲା ଆଉ ଡ୍ରାଇଭରର ହଠାତ୍ ମୁଣ୍ଡ କିଛି କାମ କଲାନି। କାରର ସ୍ପିଡ଼ ବି ବହୁତ ଥାଏ। ଡ୍ରାଇଭର ହଠାତ୍ ବ୍ରେକ୍ ମାରିଦେଲା ଆଉ କାରଟି ଛିଟିକିକି ଯାଇ ରାସ୍ତା କଡ଼ରେ ପଡ଼ିଲା। ଆଉ ସାଙ୍ଗେ ସାଙ୍ଗେ ସେଠି ସବୁ ଲୋକମାନେ ଆସି ରୁଣ୍ଡ ହୋଇଗଲେ। ଆଉ କ'ଣ ହେଲା, କ'ଣ ହେଲା କହି ଦେଖିଲା ବେଳକୁ କାର୍ ଭିତରେ କାହାର ଚେତା ନଥାଏ। ସମସ୍ତଙ୍କ ଦେହରେ ଗଭୀର ଆଘାତ ଲାଗିଛି। କେବଳ ପ୍ରଫୁଲ୍ଲ ବାବୁଙ୍କର ଟିକେ ଟିକେ ଚେତା ଥାଏ, କିନ୍ତୁ ସେ କାହାକୁ ଦେଖିପାରୁନଥିଲେ। ତାଙ୍କ ଆଖି ଫିଟୁ ନଥିଲା। ପ୍ରଫୁଲ୍ଲ ବାବୁ ସ୍ତ୍ରୀ ଆଉ ପୁଅର ଅବସ୍ଥା କଥା ଭାବି ଭାବି ବ୍ୟସ୍ତ ହୋଇ ପଡ଼ୁଥିଲେ, ହେଲେ କିଛି କରିପାରୁନଥିଲେ। ଦେହ ମୁଣ୍ଡରୁ ରକ୍ତ ବୋହି ଯାଉଥାଏ। ନିରୁପାୟ ହୋଇ ମନେ ମନେ ସେଇ କାଳିଆକୁ କହିଲେ, ହେ ଜଗତର ନାଥ ମହାପ୍ରଭୁ ଜଗନ୍ନାଥ, ମୋ ପରିବାରକୁ ଉଦ୍ଧାର କର ହେ ପ୍ରଭୁ। କେବଳ ଏତିକି କହିଛନ୍ତି, ତାପରେ ସେ ବି ଚେତାଶୂନ୍ୟ ହୋଇଗଲେ। ସେଠାରେ ଥିବା ସବୁ ଲୋକ ମିଶି ପୁରା ପରିବାରକୁ ମେଡ଼ିକାଲକୁ ନେଇଗଲେ। ଆଉ ପାଖାପାଖି ଦିନ 4ଟା ବେଳକୁ ପ୍ରଫୁଲ୍ଲ ବାବୁଙ୍କର ଚେତା ଫେରି ଆସିଲା। ସେ ଆଖି ଖୋଲି ଦେଖନ୍ତି ତ ତାଙ୍କର କିଛି ହେଇନି, କେବଳ ଗୋଡ଼ ହାତ ଟିକିଏ ଖଣ୍ଡିଆ ଖାବରା ହେଇଯାଇଛି। ସାଙ୍ଗେ ସାଙ୍ଗେ ସେ ଦୌଡ଼ିଗଲେ ସ୍ତ୍ରୀ ଆଉ ପୁଅ ପାଖକୁ। ଯାଇକି ଯାହା ଦେଖିଲେ, ସେ ନିଜ ଆଖିକୁ ବିଶ୍ୱାସ ମଧ୍ୟ କରିପାରିଲେନି। ସେ ଦେଖିଲେ ମା ପୁଅ ପୁରାପୁରି ସୁସ୍ଥ ହୋଇ ବେଡ଼ରେ ଶୋଇଛନ୍ତି। ସେ ଡାକ୍ତର ବାବୁଙ୍କୁ ପଚାରିଲେ ସ୍ତ୍ରୀ ଆଉ ପୁଅର କଣ୍ଡିସନ କଥା। ଡାକ୍ତର ବାବୁ କହିଲେ, ବିଶେଷ କିଛି କ୍ଷତି ହୋଇନି, ଖାଲି ଖଣ୍ଡିଆ ଖାବରା ଯାହା ଟିକେ ହେଇଛି। କିଛି ଦିନ ରେଷ୍ଟ କଲେ ସେ ଠିକ୍ ହୋଇଯିବେ। ପ୍ରଫୁଲ୍ଲ ବାବୁ ଆଶ୍ଚର୍ଯ୍ୟଚକିତ ହୋଇଗଲେ ଆଉ ତାଙ୍କର ମନେ ପଡ଼ିଗଲା, ସେ ଶେଷ ବେଳରେ ସେଇ ଜଗନ୍ନାଥଙ୍କୁ ହିଁ ଡାକିଥିଲେ। ସେ ସବୁ ବୁଝିପାରିଲେ।
ଆଉ ସାଙ୍ଗେ ସାଙ୍ଗେ ବସ୍ରେ ବସି ସୁନାବେଶ ଦେଖିବାକୁ ଚାଲିଗଲେ। ଆଉ ଜଗନ୍ନାଥଙ୍କ ମୁହଁକୁ ଅନେଇ ଦେଇ ସେ କହିଲେ, ଧନ୍ୟରେ ତୁ ବଡ଼ ଠାକୁର, ଧନ୍ୟ ତୋର ମହିମା। ତୋ ଲୀଳା ଅବା କିଏ ବୁଝିପାରିବ? ତୁ ତୋ ଭକ୍ତ ସହିତ କି ଲୀଳା ରଚନା କରୁ, କେବଳ ତୋତେ ହିଁ ଜଣା। ଧନ୍ୟରେ ତୁ ମହାପ୍ରଭୁ, ଧନ୍ୟ ତୋର ଲୀଳା। ମହାପ୍ରଭୁଙ୍କ ସୁନାବେଶର ଛୋଟିଆ ଅନୁଭୂତିଟିଏ ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ।